ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏବେ ହେଲାଣି ପୁରା ସନ୍ଧ୍ୟା 5ଟା। ତ ସନ୍ଧ୍ୟା 5ଟାରେ ଦେଖନ୍ତୁ ମୁଁ ଯାଉଛି, ସାଙ୍ଗରେ ଗୋଟେ ପାଣି ବୋତଲ ଧରିଛି। ଆଉ ମୁଁ ଯାଉଛି ଏବେ ଆମର ସେଇ ଯୋଉଠି ଘର ହେଉଛି ସେଇଠି ଯାଉଛି। ଆଉ ଦିଦି, ବାବୁ, ଆମର ସମସ୍ତେ ପିଲାମାନେ ପଳେଇଗଲେଣି ସେଠିକି। ଆଉ ଆପଣ ତ ଦେଖିଥିଲେ ବୋଲବମ୍ ଆମର ଯାଇଥିଲୁ ସମସ୍ତେ ଘର। ଆଉ ଆଜି ହେଉଛି ମାନେ ବୋଲବମରୁ ମୁଁ ଫେରିକି ଆସିଥିଲି ସକାଳେ, ଆପଣ ଦେଖିଥିଲେ ଗାଁ ଶିବ ମନ୍ଦିରରେ ମୁଁ ପାଣି ଢାଳିଥିଲି। ତାପରେ ଆସିକି ଯେଉଁ ଅବସ୍ଥା ଆପଣ ତ ନିହାତି ଜାଣିଥିବେ ଯେଉଁମାନେ ଯାଇଥିବେ। ଚାଲି ଚାଲି ସେଠିକି ଗଲୁ, ପୁଣି ଥରେ ସେଠି ଆସିକି ଏଠି ଚାଲି ଚାଲି ଗଲୁ, ଆଉ ଅବସ୍ଥା ପୁରା ଖରାପ। ତାପରେ ସକାଳେ ଆସିକି ଟିକେ ଆଉ କିଛି ରୋଷେଇ କରିନଥିଲି, ଦିଦି ସବୁ କରିଥିଲେ, ମୁଁ ଖାଲି ଟିକେ ମସଲା ବାଟି ଦେଇଥିଲି, ବାସ୍ ସେତିକି। ଆଉ ପାଣି ଭରାଭରି କରିଥିଲି ଏତିକି। ତାପରେ ଟିକେ ରେଷ୍ଟ ନେଇସାରିକି ଉଠିକି 3ଟା 3:30 ବେଳେ ଆମେ ଖାଇଲୁ ମା ଝିଅ। ତାପରେ ଏବେ ଦେଖନ୍ତୁ 5ଟା ବାଜିଛି, କାମ ସବୁ ସରିଲା, ବାସନ ମଜା ମଜି ସରିଲା। ଏବେ ମାନେ ଆଖି ପୁରା ଢଳ ଢଳ, ପାଦ ବହୁତ ବଥା, ତଥାପି ଯିବାକୁ ପଡୁଛି ଆରପଟେ ଯୋଉଠି ଆମ ନୂଆ ଘର ହେଉଛି ସେଇଠିକି, କାହିଁକି ନା ସେଠି ବାଲି କିଛି ଅଛି, ଜଲେଇ ଦେଇଥିଲୁ ଆମର ପୁତୁରା ଆଉ ମୁଁ। ତ ସେଇ ବାଲି କିଛି ଅଛି, ତ ସେ ବାଲିକୁ ନୂଆ ଘରକୁ ଉଠା ହବ, କାହିଁକି ନା ସେ ଜାଗାରେ ପଡ଼ିବ ଆମର ଚିପ୍ସ ଆସିକି ପଡ଼ିବ। ତ ରାସ୍ତା ତ କାଦୁଅ କାଦୁଅ, ଠିକ ସେ ଗାଡ଼ିଟା ଭିତରକୁ ଯିବ କି ନାହିଁ କେଜାଣି। ତ ସେଥିପାଇଁ ଭାବୁଛି କି ଆଗୁଆ ବାଲିଟା ଉଠେଇଦେବା, ତାପରେ ସେଠି ଯାଇକି ଚିପ୍ସଟା ପକେଇବା। ତ ଚାଲନ୍ତୁ, ବାବୁ ତ ଆଗୁଆ ପଳେଇଲେଣି, ଆଉ ଇଚ୍ଛା ନଥିବା ପରେ ବି ଯିବାକୁ ପଡୁଛି, କଣ କରିବା। ତ ଉପରବେଳା ଟାଇମ୍ ଦେଖନ୍ତୁ, ଦିଦି ଆଉ ବାବୁ ଆମର ଦି ଜଣ ମିଶିକି ବାଲି ଉଠୁଛନ୍ତି। ମୁଁ ଯେହେତୁ କହିଥିଲି ମୁଁ ଭରିଦେବି, କିନ୍ତୁ ଉଠେଇ ପାରିବିନି ଯେହେତୁ ମୋ ଗୋଡ଼ ବଥା ହେଇଛି। ପାଣି ଢାଳିକି ଆସିଲି। ଆଉ ଇଏ ହେଉଛି ବୋଲବମ୍ ପରର ଅବସ୍ଥା ଦେଖନ୍ତୁ। ଏତିକି ବାଲି ଆମକୁ ସେଇ ନୂଆ ଘରକୁ ଉଠେଇବାର ଅଛି। ମୁଁ ଚାଲିପାରିବିନି କାହିଁକିନା ବଥା ଅଛି ଗୋଡ଼। ମାନେ ଚାଲ ଟିକେ ବସିକି କିଛି ନହେଲେ ଭରିଦେବି। ତ ଏଇ ବାଲି ଏତିକି ଉଠା ଉଠି ସରିଲା ପରେ ଯାଇକି ଆମର ଚିପ୍ସ ଗାଡ଼ି ଆସିବ, କାହିଁକିନା ଘରର କାମ ବହୁତ ବାକି ଅଛି। ଆଉ ସିମେଣ୍ଟ ବୋରା ଏମିତି ବି ଘର ଭିତରେ ପଡ଼ିଛି କେତେ, ବହୁତ ଦିନ ରହିଲା ମାନେ ସେ ସିମେଣ୍ଟ ବୋରା ବି ନଷ୍ଟ ହେଇଯିବ। ତ ସେଥିପାଇଁ ଦେଖନ୍ତୁ ଏଇଠି ଏତିକି ବାଲିଟା କାମ ସାରିଦେବା, ତାପରେ ଏପଟୁ ରାସ୍ତା ଆସିବ। ଦେଖନ୍ତୁ ଏ ରାସ୍ତା ଦେଇକି ଆମର ଚିପ୍ସ ଗାଡ଼ି ଆସିବ। ତ ଟିକେ ବସି ପଡ଼େ ଆଗେ। ଏଠି ଆମ ଯା ମାନେ ଦି ଜଣ ଆସିଛନ୍ତି। ତ ଆମ ବାଡ଼ି ସାରା ଦେଖନ୍ତୁ ଘାସ ସବୁ ଭର୍ତ୍ତି ହେଇଥିଲା, କିଛି ଏଠୁ କାଟା ହେଇସାରିଛି, ଆହୁରି କିଛି ଏତିକି ସବୁ ବାକି ଅଛି। ତ ଏ ଦି ଯା ଆମର ଆସିଛନ୍ତି, ତାଙ୍କର ନେବେ ଘାସ କାଟୁଛନ୍ତି, କାଟିବା ଧୁରନ୍ଧର ଏଇ। ଆଉ ଏଠି ଦେଖନ୍ତୁ କିଏ ଘାସ କାଟୁଛନ୍ତି, ଘାସ ଭଲ କିଏ କାଟୁଛନ୍ତି ନମ୍ବର ୱାନ୍ ହେବେ, ଜଲ୍ଦି କୁହନ୍ତୁ। ଆମେ ତ ଜାଣିନୁ, ମତେ ତ ସତ କଥା ମତେ ଜମା ଜଣା ନାହିଁ। ଆଉ ଏଇ ଦେଖନ୍ତୁ ଆମ ସେ କାକା ତାଙ୍କର ବିଲ ରୋଉଛନ୍ତି, ଆଉ ସେଠି ସବୁ ଦେଖନ୍ତୁ କାମରେ ବ୍ୟସ୍ତ। ଆମର ଏଠି କେତେ ଘାସ ହେଇଛି ଦେଖୁଥିବେ ଆପଣମାନେ। ଚାଲନ୍ତୁ ଆଉ କଣ ହଉଛି କାମ ଦେଖିବା ଆଜ୍ଞା। ଆମର ତ ଏଠି ବାଲି ଉଠା ଚାଲିଥିଲା, ଆଉ ଏ ଯା ମାନେ ତାଙ୍କର ଘାସ କାଟିବାରେ ବ୍ୟସ୍ତ। ଦେଖନ୍ତୁ ଗାଡ଼ିଟା ପୋତି ଯାଉଛି କିନ୍ତୁ। ଦେଖନ୍ତୁ ଆପଣଙ୍କୁ କହିଥିଲି ଯେ ଆମ ରାସ୍ତାଟା ବହୁତ ଓଦା ହେଇଛି। ତ ଦେଖନ୍ତୁ ଏତେ ଖରା ପରେ ବି ଆମର ଦେଖନ୍ତୁ ଗାଡ଼ିଟା ଯାଇପାରୁନାହିଁ, ଦବି ଯାଉଛି କେମିତି। କେତେ ଗାଢ଼ା ଆପଣ ଦେଖିପାରୁଥିବେ, ଏଠି ପୁରା ଗାତ ହେଇଯାଉଛି ଗାଡ଼ି ଗଲା ବେଳକୁ। ତ ଏଇସବୁ ହଇରାଣ ପାଇଁ ଆମେ ଭାବିଲୁ କି ପରେ ଯଦି ବର୍ଷା ହବ ଆହୁରି କଷ୍ଟ ହବ ଗାଡ଼ି ଯିବା ପାଇଁ। ତ ଏବେ ଦେଖନ୍ତୁ ଏତିକି ତ ବି ଯାଉନି, ତାକୁ ଯଦି ବର୍ଷା ହବ ତ ସେଥିରେ ଆଉ କଣ ଯିବ। ତ ଗାଡ଼ି ତ ଆଗକୁ ଗଲାନି, କାହିଁକିନା ଚକା ବହୁତ ପୋତି ଯାଇଛି। ତ ସେଥିପାଇଁ କିଛି ଚିପ୍ସ ଏଇଠି ହିଁ କାଢ଼ି ଦିଆହବ, ତାପରେ ଯଦି ହବ ଦେଖିବା ଆଗକୁ ଯାଉଛି କି କଣ କରୁଛି। କାହିଁକିନା ଯଦି ଚିପ୍ସଟା ଏଇଠି କାଢ଼ିଦେବୁ ଆହୁରି ଅସୁବିଧା, କାହିଁକିନା ବାଲି ବି ଆସିବାର ଅଛି, ରାସ୍ତା ପାଖରେ ଯଦି ସବୁ ଜମା ହେଇଯିବ ତେବେ ଆଉ କିଛି ତ ମାଲ ମେଟେରିଆଲ୍ସ ଆଣି ହେବନି, ତ ଆଉ କିଛି ବାଲି କି କିଛି ବି ଆଣି ହେବନି। ସେଥିପାଇଁ ଭାବିଥିଲୁ ଯଦି ଗାଡ଼ିଟା ଭିତରୁ ପଳେଇ ଯାଇଥାନ୍ତା ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବା, ମନ ତ ଟିକେ ଦୁଃଖ ଅଛି ଯେହେତୁ ଓଦା ଅଛି ମାନେ ମାଟିଟା। ଏବେ କାଢ଼ା ହବ ଦେଖନ୍ତୁ। ଶୁଭ ସକାଳ ସାଙ୍ଗମାନେ, ଏବେ ହେଲାଣି ପୁରା ସକାଳ 7:30। ତ ଖରା ବି ଆପଣ ଦେଖିପାରୁଥିବେ ପଛପଟେ କେତେ ଜୋର ହେଲାଣି। ଆଉ ଏମିତି ବି ଗାଧେଇନି ଆଜି, କାହିଁକିନା ଟିକେ କାମ ଅଛି।
ଟିକେ ନୁହେଁ, ବେଶୀ କାମ ଅଛି କହିବାକୁ ଗଲେ, କାହିଁକିନା ଏବେ ଟିକେ ଆରବାଡ଼ିକୁ ଯିବୁ। ଆଉ ଆପଣଙ୍କୁ ତ କାଲି ରାତିରେ ଦେଖିଥିଲି, ମାନେ କାଲି ସନ୍ଧ୍ୟାବେଳେ ଯେ ଆମର ଆସିଥିଲା ଚିପ୍ସ ଗାଡ଼ି, ସେସବୁ କେମିତିକା ପରିସ୍ଥିତି ଆପଣ ତ ଦେଖିଥିଲେ। ପୁରା ରାସ୍ତାଟା ପୁରା ମାନେ ଚକା ପୁରା ପଶି ଯାଇଥିଲା ଆଉ ମଝି ରାସ୍ତାରେ କି ମାନେ ଢାଳିବାକୁ ପଡ଼ିଲା କିଛି ଚିପ୍ସ। ତ ଆଜି ଚିପ୍ସ କିଛି ଆସିବାର ଅଛି ଆଉ ତା ସାଙ୍ଗରେ ବାଲି ବି ଆସିବାର ଅଛି। ତ ସେଥିପାଇଁ ଆରବାଡ଼ିକି ଯିବାର ଅଛି। ତ ସେଠି ବହୁତ କାମ ଅଛି। ତ ମୋତେ ଲାଗୁଛି ଦିନ ସାରା ଆମର ଟାଇମଟା ସେଇଠି ପଳେଇଯିବ। ରୋଷେଇ ମାନେ କେତେବେଳେ କେମିତି କ'ଣ ସାରିବୁ, ପୁଣି ଥରେ ଆଉଥରେ ଯିବୁ, ଏମିତି ବହୁତ ବ୍ୟସ୍ତ। ତ ଯାହା ବି ହଉ, ସେସବୁ ଆପଣଙ୍କୁ ମୁଁ ଦେଖେଇବି। ତ ଏବେ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଆରବାଡ଼ିକି ଯିବା ଆଉ ଦେଖିବା ସେଠି କ'ଣ କ'ଣ ହେଉଛି। ଆମେ ସମସ୍ତେ ଲାଗି ପଡୁଛୁ। ଦେଖନ୍ତୁ, ଘରୁ ଆସିକି ସକାଳୁ ସକାଳୁ, ଏତେ ପର୍ଯ୍ୟନ୍ତ କାମ ସରିନି। ଆଜି ପ୍ରବଳ କାମ, 2 ଦିନ ହେଲାଣି ଲାଗି ଯାଇଛି କାମ। ଯେବେଠୁ ବୋଲବମରୁ ପାଣି ଢାଳିକି ଆସିଲିଣି, ତେବେ ପାଖକୁ ମତେ ଲାଗୁଛି କାମ ହିଁ କାମ, ଜମା ଫୁର୍ସତ ନାହିଁ। ତ ଘରୁ ଆମେ ଦିଦି, ମୁଁ, ପୁଅ ଆଉ ବାବୁ, ଆମେ ସମସ୍ତେ ଆସି ଲାଗି ପଡୁଛୁ, କାହିଁକିନା ଏବେ ଟିକେ ପାଗଟା ଫାଙ୍କା ଫାଙ୍କା ଅଛି। ତା ସାଙ୍ଗରେ ରାସ୍ତାଟା ଆପଣ ଦେଖୁଥିବେ, ଗାଡ଼ି ଆସିଲା ପରେ କେମିତି ଅବସ୍ଥା ହେଇଯାଇଛି, ତ ଆପଣଙ୍କୁ ଦେଖେଇଥିଲି। ଆଉ ସେଥିପାଇଁ ଭାବିଛୁ ବର୍ଷା ଯଦି କାଳେ ଆସିଯିବ, ଆଗୁ ଆଗ କାମଟା ସାରିଦେବୁ, ବାଲି ଚିପ୍ସ ଯାହା ଆସିବା କଥା ଆସିବ। ସେଥିପାଇଁ ଦେଖୁ ସବୁ ଗୋଟା ଗୋଟିରେ ବ୍ୟସ୍ତ। ବାପରେ, କି ଭାରି ହେଇଛି ଚିପ୍ସଟା, କେତେ ଭାରି ହେଇଛି! ଗାଡ଼ିଟା ଆସିଲା ଆଉ ଭିତରକୁ ଯାଇପାରିଲାନି, ତ ଅଧାରୁ ଏଇଠି ପକେଇ ଦେଇଛି, ଗେଟ୍ ମାନେ ପୁରା ଗେଟ୍ ପାଖାପାଖି। ତ ସେଥିପାଇଁ ଏଇଠୁ ଉଠିକି ସେଇଠି ପକେଇବାକୁ ପଡୁଛି। ଆଉ ମତେ ତ ଲାଗୁଛି ଆଜି ଦିନ ସାରା ଆମର କାମ ହିଁ ସରିବନି। ଆମେ ଦି ଆଜି ସକାଳୁ ଆସିଛୁ, ଆଉ ରୋଷେଇ ଜମା କରିବନି, ଏଇଠି ଆସିକି ବସିବା, ରାତି ହେଲେ ଯିବା ଘରକୁ। ତ ଯାହା ବି ହଉ, ଆଉ ଏବେ ତ ହେଲାଣି ପୁରା ସକାଳ 10ଟା। କାହ୍ନା ବି ଟିକେ ସ୍କୁଲ ଯିବ, ତେଣୁ ଯିବାକୁ ପଡିବ ଘରକୁ। ଆଉ କିଛି ଭାବିଛୁ ଏଇଠି ଏବେ ଉଠେଇଦେବୁ, ଆଉ କିଛି ଆସିଲେ ଭାତ ଖାଇସାରିଲେ ଉଠେଇବାକୁ ପଡିବ। ତ ଏବେ ହେଲାଣି ପୁରା 12ଟା। ତ ଦେଖନ୍ତୁ, 12ଟାରେ ମୁଁ ଚାଲିଛି ପୁଣି ଥରେ ଗାଧା ପାଧା ସାରିକି ଖିଆ ଖୁଇ ସାରିଦେଇଛି। ତ ଦିଦିଙ୍କୁ ରୋଷେଇ ଡ୍ୟୁଟି ଦେଇଦେଇଛି ଆଉ ମୁଁ ଯାଉଛି ସେଠି ଟିକେ ଚିପ୍ସ ପଡ଼ିଥିଲା, ସେକୁ ଉଠେଇବାର ଅଛି। ଆଉ ସାଙ୍ଗରେ ଦେଖନ୍ତୁ କେତେ ବଡ଼ ଫୁଲ ଗଛ ନେଇକି ଯାଉଛି। ତ ୟାକୁ ଟିକେ କାଟି କାଟିକି ଲଗେଇବି। ଆଉ ବାବୁ ଆମର ସେଠି ଏକୁଟିଆ ଅଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଏବେ ତ ଦେଖନ୍ତୁ ବାବୁ ସୁଟ୍ ପିନ୍ଧିକି କାମ କରୁଛନ୍ତି, କାହିଁକି ନା ସକାଳେ ଆପଣଙ୍କୁ ଦେଖାଉଥିଲି, ସେତେବେଳେ ସେ ସକାଳୁ ସକାଳୁ ଆସିଥିଲେ, କିଛିଟା କାମ ହାଲକା କରିଦେଇଥିଲେ। ତାପରେ ଗାଧେଇ ପାଧେଇକି ମାଛ ଆଣିଦେଇକି ଏଠି ପୁଣି ଥରେ ଆସିଲେ। ତ ଏଠୁରୁ ଚିପ୍ସ ପୁଣି ଥରେ ସେପଟକୁ ଟାଣୁଛନ୍ତି, କାହିଁକିନା ଦେଖନ୍ତୁ ରାସ୍ତାଟା ପୁରା ନା, ତ ଗେଟ୍ ଏପଟରୁ ହେଇଯାଇଛି, ପଡ଼ିଯାଇଛି ଚିପ୍ସ ଗୁଡ଼ାକ, ତାକୁ ଟିକେ ଗୋଟେକି ଭିତରକୁ ନିଆହବ। ଆଉ ତ ବାଲି ଆସିବା କଥା, ଏତେ ପର୍ଯ୍ୟନ୍ତ ବାଲି ଆସିନି। ଆଉ ଖରା ତ ପ୍ରବଳ ଖରା, ଦେଖିପାରୁଥିବେ। ତ ରୁହ, ଉଠେଇ ଦଉଛି ସେଇ ଇଏର। କଣ ହେଲା, ସେ କଢ଼େଇଟା ସେଇଠି ଅଛି। କି ଝାଳ ବୋହିଲାଣି ରେ ବାପା, ଏତେ ବହୁତ ଜୋର ଖରା ହେଇଛି, ତ ସେଥିପାଇଁ ଆଉ ଅବସ୍ଥା ନାହିଁ। ଦେଖୁଥିବେ ଝାଳ କେତେ ଜୋର ବୋହିଲାଣି। ମତେ ଲାଗୁଛି ଏଇ ଟାଇମରେ ଯଦି ମୁଁ ଏସବୁ ନ କରିକି ଯଦି ଉପର ବେଳା କରିଥାନ୍ତି, ଆହୁରି ମତେ ଭଲ ଲାଗିଥାନ୍ତା। କିନ୍ତୁ କଣ କରିବି, ଆସି ଯେତେବେଳେ ତ କିଛି କରତେ ହବ ନା। ତତେ ଭାବୁଛି ବେଶୀ କିଛି ଉଠେଇବନି, କାହିଁକିନା ଖରା ପ୍ରବଳ, ତ ଝାଳ ବି ପ୍ରବଳ ହଉଛି। ଅଳ୍ପ କିଛି ଉଠେଇଦେବି ଆଉ ଉପର ବେଳା ଆସିଲେ ସେତେବେଳେ ଉଠେଇବି।